Hi friends, good morning, welcome to Madhu Anand Life. ଆଜି ମୋ ଘରର ଫାର୍ଷ୍ଟ ଦିନ। ଚାଲନ୍ତୁ, ମୁଁ ଉଠିକି ଏବେ ବ୍ରସ୍ କରିବା ପାଇଁ ଚାଲିଲି, ବ୍ରସ୍ କରିବି। ଚାଲନ୍ତୁ ଦେଖିବା ଆମ ଘରକୁ କିଏ ଆସିଛନ୍ତି। ସାନ ମାଇଁ, ହାଇ କର ମାଇଁ ଟିକେ। ଆଉ ଇଏ ହେଉଛନ୍ତି ସାନ ମାମୁଁ। ମାମୁଁ, ଟିକେ ହାଇ କର। ଆଉ ଇଏ ହେଉଛି ଚଣ୍ଡ, ସେକେଣ୍ଡ ଚଣ୍ଡ ଆମ ଘରର। ଆସିଛନ୍ତି ସେମାନେ, ବ୍ଲଡ଼ ଦେବା ପାଇଁ ଆସିଥିଲେ, ବ୍ଲଡ଼ ଦେବା ପାଇଁ, ଟେଷ୍ଟ ପାଇଁ।
10:30 ବାଜିଲା ନା?
ହଉ ଚାଲନ୍ତୁ, ମୁଁ ଟିକେ ବ୍ରସ୍ କରିସାରେ, ଟିକେ ବ୍ରେକଫାଷ୍ଟ କରିବା। ଇଏ ହେଉଛନ୍ତି 10 କ୍ଲାସ୍ ଛୁଆ, ପାଠ ପଢ଼ୁଛନ୍ତି କିନ୍ତୁ କିପରି ହେଲା ଜାଣିପାରୁନାହାନ୍ତି। ବ୍ୟକ୍ତିକୁ ଆପଣମାନେ ଦେଖିପାରୁଛନ୍ତି। ଏଇ ବ୍ୟକ୍ତି ଏଇ ଭିଡ଼ିଓ ବନେଇଛନ୍ତି କହୁଛି, ସରି, ଡ୍ରଇଂ ବନେଇଛନ୍ତି। ଦେଖନ୍ତୁ କେମିତି ହେଇଛି ଡ୍ରଇଂଟା, କମେଣ୍ଟସ୍ କରିକି ସାଙ୍ଗମାନେ କହିବେ। ସୁନ୍ଦର ଲାଗୁଛି। ଟିକେ ଦାନ୍ତ ଖଇନି ଫଇନି ଖାଉଥିଲେ କି? ବହୁତ ସୁନ୍ଦର ହେଇଛି। ଟିକେ ଟେରି ବନେଇଛି, ନହେଲେ ବହୁତ ସୁନ୍ଦର ହେଇଛି। ନାଇଁ, ମୁଁ ଏମିତି ମଜା କରିଦେଲି। ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି, ଆପଣମାନେ ମୋତେ କହିବେ। ସେ ଖାଲି ଏମିତି ପେନ୍ରେ ଡାଇରେକ୍ଟ ବନେଇଛୁ ନା ମାଗ? ସବୁ ପେନ୍। ଆଉ ଏଇ ରେଡ଼୍ କଲର୍ ବି ପେନ୍, ପେନସିଲ୍ ୟୁଜ୍ କରିଥିଲୁ? ୱାଓ, ସେ ଦେଖନ୍ତୁ କେତେ। ସିଏ କିନ୍ତୁ ଥରେ ବନେଇଲେ ଇରେଜ୍ କରେନି। ଇଏ ହେଉଛନ୍ତି ମଡ଼େଲର, ସେ ନିଜକୁ ଭାବିକି ବନେଇ ଦେଇଛନ୍ତି। ପ୍ୟାଣ୍ଟ ପିନ୍ଧିଛି ନା ଖାଲି ଏମିତି ଅଛି? ଆଉ ଏଇଠି କ'ଣ ସକ୍ସ ପିନ୍ଧିଛି? ଓହୋ। ଫ୍ୟୁଚର ଆମେ ତାକୁ ପ୍ଲାନ୍ କରିଛୁ କି ସେ କ'ଣ ହବ ବୋଲି। ତୁ ଏଇଟା ବି କେତେ ସୁନ୍ଦର ଗୋଟେ ଝିଅ ପଛଆଡ଼ୁଆ ବନେଇଛି। ଆଉ ଅଛି ଏଥିରେ? ଆଉ ଦେଖାଉଛି ଅଲଗା ଖାତାରେ ମୁଁ। ଇଏ କ'ଣ? ଆଉ କାଇଁ? ଏଇସ୍, ହରେ କୃଷ୍ଣ ହରେ କୃଷ୍ଣ। ୱାଓ ଫ୍ରେଣ୍ଡସ୍, ଆପଣମାନେ ତା ଡ୍ରଇଂ ଦେଖିଲା ପରେ ମୋତେ କମେଣ୍ଟସ୍ କରି କହିବେ ସେ କେମିତି ଡ୍ରଇଂସ୍ ବନଉଛି, କେମିତି ବନେଇଲେ ଭଲ ଲାଗିବ। ଇଏ ଗଣପତି ବାବା, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଆଉ ନାଇଁ? ଆଉ ଏ କ'ଣ? ଏ ପାଠ ସେ ଓ ପାଠ ଖାତା ଭିତରେ ବି ଏସବୁ ବନେଇ ଦିଆହେଉଛି। ଦେଖୁଛନ୍ତି ତ କେତେ ଟ୍ୟାଲେଣ୍ଟେଡ଼ ଛୁଆ। ମୋତେ ଏମିତି ମଡ଼ର୍ଣ୍ଣ ଆର୍ଟ ମୁଁ ଆଣିଦେବି, ବନେଇକି ଦେବୁ, ମୁଁ ଲେମିନେସନ୍ କରିକି ନେଇକି ଯିବି। ମୋତେ ଆଉ ମୋ ହଜବେଣ୍ଡର ଫଟୋ ବନେଇଦେବୁ ନା? ଓକେ, ଚାଲନ୍ତୁ ଦେଖିଦେଲେ, ପାଠ ପଢ଼। ଆମ ଘରେ ଦେଖନ୍ତୁ, ଗୋଟେ ନୂଆ ମିସ୍ତ୍ରୀ ଆସିଛନ୍ତି ଏସି ସଫା କରିବା ପାଇଁ। ଏଇ ହି ବାପରେ ମା! ହଁ, ସେମିତି ତାକୁ ଟିକେ ଏମିତି ପ୍ରେସ୍ କରିକି ଖୋଲିନା। କାହାକୁ ଯଦି ଏସି ରିପେୟାରିଂ ପାଇଁ ଦରକାର କି ସର୍ଭିସ ଦରକାର, କଣ୍ଟାକ୍ଟ କରିବେ ୟାକୁ। ୟାକୁ କଣ୍ଟାକ୍ଟ କରିବେ, ଇଏ ଆପଣଙ୍କ ଘରେ ଯାଇକି ଏମିତି ଚଢ଼ି ଚୁଡ଼ାକି କରିଦେବ। ଯାହାକୁ ଯାହାକୁ ଏସି ରିପେୟାରିଂ ପାଇଁ ଦରକାର, ଟିକେ କମେଣ୍ଟ କରି କହିବେ, ମୁଁ ୟାକୁ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେବି। ଆଉ ଟିକେ ଏପଟକୁ ଟାଣ ମାମା ସେଟା। ହଁ, ଆଉ ଟିକେ ବାସ୍। ତାପରେ ନେଟ୍ଟା ଲଗେଇଦେ। ସେ ଯେଉଁ ବର୍ଷା ହେଇଥିଲା, ତା ଧୂଳି ଉଡ଼ିକି ଇଏ ସବୁ ପୁରା ଭର୍ତ୍ତି ହେଇଯାଇଥିଲା। ହେଲା, ହଁ, ଦେଖନ୍ତୁ, ସଫା କରିକି ମିସ୍ତ୍ରୀ ଲଗେଇବାର ଷ୍ଟାର୍ଟ ହେଇଯାଇଛନ୍ତି। ସ୍ଲାଇଡ୍ କର। ହଁ, ସେମିତି ତାକୁ ପେଲ୍ ଭିତରକୁ, ବାସ୍। ଆଉ ଟିକେ ପେଲ୍। ଦେଖନ୍ତୁ, ମୋ ମା ସବୁ ଗରମ ଗରମ ଲୁଗା ଆଣିକି ରଖିଦେଲେ। କହିଲେ କି ଏସି ଚଲେଇଛ, ଆରାମସେ ବସି ବସି କାକୁ ଚଉତି ଦିଅ। ଘରକୁ ଆସୁ ଆସୁ ମୋ ମା କାମର ଷ୍ଟାର୍ଟ କରିଦେଲାଣି ମୋ ପ୍ରତି। ଆରେ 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 ଆରେ, ଏ ଲୁଗା ମାମା ସବୁ କିଏ ଚଉତିକି ରଖିଛି ଏତେ ଭଲ କି? ଏ ମିଛ କଥାରେ ମା ଚଉତିଛି।
ଆଉ ତୁ ଚଉତିଛୁ? ତାହେଲେ ଠିକ୍ ଅଛି, ମୋ ଟ୍ରଲିରୁ ବି ଲୁଗା କାଢ଼ିକି ଏମିତି ଚଉତିକି ରଖିଦେବୁ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୁଣ୍ଡରେ ତେଲ ଲଗେଇବା ପାଇଁ କ'ଣ କ'ଣ ବନଉଛି। ଟିକେ ସୋରିଷ ତେଲ ଅଛି, ତା ଦେହରେ ଏବେ ମୁଁ ନଡ଼ିଆ ତେଲ ମିକ୍ସ କରୁଛି। ଏ କାରଣ ମୁଁ ବେଶିକା ବନେଇ ରଖିଦେଉଛି। ଆମର ଏଠି ଏବେ ଘରେ ବହୁତ ଲୋକ ଅଛନ୍ତି ଲଗେଇବା ପାଇଁ। ମାମଲୁ, କୁନୁ, ନାନୀ, ମୁଁ। ଦେଖନ୍ତୁ, ମା ବି ଟିକେ ଟିକେ ଲଗାଇକି ତା ମନେ ପଡ଼ିଲେ। ମୁଁ ତେଲ ଦେଇ ଦେଇଛି। ଏବେ ତାକୁ ଗୋଟେ କାଚ ଜାରରେ କାଢ଼ିକି ରଖିବି, ସେଥିପାଇଁ ଟିକେ ବେଶିକା ତେଲ ଦେଇ ଦେଇଛି। ତାପରେ କ'ଣ କ'ଣ ଦେଉଛି ଦେଖନ୍ତୁ। ଯେତେବେଳେ ତେଲଟା ଗରମ କରିବେ, ଏଠି ପୁରା ସିମ୍ରେ କରିବେ। କ'ଣ ପାଇଁ ନା ହାଇରେ ଦେଲେ ସେ ତେଲ ଉଡ଼ିଯାଏ କୁହନ୍ତି ଗରମରେ। ତ ଏବେ ତେଲ ଟିକେ ଦେଖନ୍ତୁ ଗରମ ହେଇ ଆସିଲାଣି। ତା ଦେହରେ ଆମେ ଏବେ କ'ଣ କ'ଣ ପକାଉଛୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କିଛି କଳା ଜିରା ନେଇଛି, ତା ଦେହରେ କଳା ଜିରା ଏବେ ଦେଇଦେଉଛି। ଏଇ ପଡ଼ିବୁନି, ରହିଯା। ତା ଦେହରେ ଦେଖନ୍ତୁ ଟିକେ ମେଥି ନେଇଛି, ମେଥି ଦେଇଦେଉଛି। ତାପରେ ମୁଁ ନେଇଛି କିଛି ଭୁସୁଙ୍ଗା ପତ୍ର। ଭୁସୁଙ୍ଗା, ଆରେ କ'ଣ ଛିଟକୁଛୁ? କିନ୍ତୁ ମୁଁ ଟିକେ ଲିମ୍ବ ପତ୍ର ନେଇଛି, ତା ଦେହରେ ଟିକେ ଲିମ୍ବ ପତ୍ର ବି ଦେଇଦେବି। ଆରେ ତାପରେ ଦେଖନ୍ତୁ, ମୁଁ ଟିକେ ନେଇଛି ମନ୍ଦାର ଫୁଲ, ତାକୁ ଛିଡ଼ିକି ଏବେ ଦେଇଦେଇଛି। ସେ ମନ୍ଦାର ଫୁଲକୁ ବି ସବୁ ଦେଇଦେଉଛି। ଏଇ ପଡ଼ିବୁନି, ଉତରିବୁନି, ଉତରିବୁନି। ଏ ମାମା, ଗୋଟେ ପ୍ଲେଟ୍ ଆଣ, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ। ବହୁତ ତେଲ ହେଇଗଲା। ଆଉ ଟିକେ ମନ୍ଦାର ପତ୍ର ଦେଇଦେବେ, ତିନି ଚାରିଟା, ବେଶୀ ଦେବେନି। ତାପରେ ତାକୁ ଆରେ ଏମିତି ପୁରା ସିମ୍ରେ ଧୀରେ ଧୀରେ ହେବା ପାଇଁ ଦେବେ। କିଛି ସମୟ ହେଇଗଲା ପରେ ତା କଲର୍ ଚେଞ୍ଜ ହେଇଯିବ। ଦେଖିବେ, ମନ୍ଦାର ପତ୍ରର କଲର୍ ଚେଞ୍ଜ ହେଇଯାଇବ ଆଉ ଫୁଲର ବି। ସେ ଧୀରେ ଧୀରେ ହେଇ ଆସୁ। ଏମିତି ଗରମ କରିସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଦେବେ। ତାପରେ ଆପଣ କାଢ଼ିକି ତାକୁ ଗୋଟେ କାଚ ମାନେ ଜାରରେ ରଖିଦେବେ।
ਵੇ ਮੇਰਾ ਢੋਲਾ ਨੀ ਆਇਆ ਢੋਲਾ, ਵੇ ਮੇਰਾ ਢੋਲਾ ਨੀ ਆਇਆ ਢੋਲਾ, ਵੇ ਮੇਰਾ ਢੋਲਾ ਨੀ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ସେ ତେଲ ଲଗେଇ ସାରିଲା, ମୁଁ ତାକୁ ତେଲ ଲଗେଇ ଦେଇଥିଲି। ଉଠେ ଟିକେ। ଏବେ ମୁଁ ତାକୁ ଟିକେ ଭଲକି ତେଲ ଲଗେଇ ଦଉଛି। ସେ କେବେ ତେଲ ଲଗାଇନି। ତା ଚୁଟିର କଲର୍ ଦେଖ, ଚିଡ଼ିଆ କା ଘୋସଲା ଟୁଁ ଟୁଁ ଟୁଁ। ସେ ଚୁଟିରେ ତେଲ କେବେ ଲଗେଇବନି, ମା ଲଗେଇଦେଲେ ଲଗେଇବ, ନହେଲେ ନାହିଁ। ଆଉ ତା ଚୁଟି ପୁରା ବ୍ରାଉନ୍ ହେଇଯାଏ। ସେ ଟିକେ ଆମ ଫରେନିୟର ତ, ସେଥିପାଇଁ। ଏବେ ଆମେ ଦି ଭଉଣୀ ତେଲ ଲଗା ଲଗି ସରିଲା ପରେ ଆମେ ମୁଣ୍ଡ ଧୋଇବୁନି ଆଜି, କାଲି ମୁଣ୍ଡ ଧୋଇବୁ, ଗାଧେଇବୁ, ତାପରେ ଖାଇବୁ। ଆଉ ଜଣେ ସ୍କୁଲରୁ ଆସିଯାଇଛି, ସେ ପୁରା ରାଗିକି ହେଇକି ଅଛି। ଆଉ ଟିକେ ପରେ ହନୁମାନ ଆସିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଟିକେ ତେଲ ଲଗେଇ ସାରିଲା ପରେ ଗାଧେଇ ପିଧେଇ ଖାଇସାରିଲା ପରେ ଆପଣଙ୍କ ସହିତ କଥା। Friends, good evening. ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ସିଏ ବର୍ତ୍ତମାନ ଗଛରେ ପାଣି ଦେଉଛି ଆଉ ଆମ ବିଲେଇ ଆସିଯାଇଛି, ସେ ବର୍ତ୍ତମାନ ଖେଳୁଛି। ଦେଖନ୍ତୁ ଆମ ଛାତରେ କେତେ ଗଛ ଲଗା ହେଇଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଛାତରେ କେତେ ପରିବା ଗଛ ଲଗା ହେଇଛି। ତ ମୁଁ ଏବେ ଟିକେ ଝାଡ଼ୁ ମାରୁଥିଲି, ତ ମୁଁ ଗଛ ଟିକେ ଲଗେଇବି ବୋଲି। ଖରାରେ ପୁରା ପୋଡ଼ି ଯାଇଛି ଗଛ ସବୁ। ଚାଲନ୍ତୁ, ମୁଁ ଅଧା ଝାଡ଼ୁ ମାରିଛି, ଆଉ ଟିକେ ଝାଡ଼ୁ ମାରି ସାରିଲା ପରେ ତାପରେ ଘର ମୁଁ ମାନେ ଛାତ ଉପରଟା ଠିକ୍ସେ ଇଏ କରିବି, ଗୁଛେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ତାଙ୍କ ଅଫିସ୍ କ୍ୟାମ୍ପସରେ କିଛି ମେଳା ଲାଗିଛି।
ଗଛ ଫଛ ଲଗେଇବି, ଗଛ ଆଣିବି ବୋଲି।
ସେ କିଛି ମେଳା ମୁଁ ତାଙ୍କୁ କହିଥିଲି ଟିକେ ଭିଡ଼ିଓ ବନେଇକି ପଠେଇବା ପାଇଁ।
ସେଥିପାଇଁ
ସେ ଭିଡ଼ିଓ ବନେଇକି ମୋତେ ପଠେଇଛନ୍ତି, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଆଉ ବାଙ୍ଗାଲୋର ଜାଣିଥିବେ, ମ୍ୟାକ୍ସିମମ୍ ଟାଇମ୍ ବର୍ଷା ହୁଏ, ତ ବର୍ଷାରେ ବି କିଛି ଦୋକାନ କ୍ଲୋଜ୍ ଅଛି। ତ ସେ କ୍ଲୋଜ୍ ଅଛି, ତ ତାପରେ ବି ସେ କିଛି ଭିଡ଼ିଓ ମୋତେ ବନେଇକି ପଠେଇଛନ୍ତି, ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ ଯେ IBM ଭିତରେ ଆଜି ଆମର ଏଠି ଗୋଟେ ମେଳା ଲାଗିଛି, ଛୋଟ ମେଳାଟା। ଏଟା ଲେଡ଼ିଜ୍ ଡ୍ରେସେସ୍, ଲେଡ଼ିଜ୍ ଡ୍ରେସ୍। ଏଠି କିଛି ସ୍ନାକ୍ସ ଆଇଟମ୍ ଅଛି ଆଜ୍ଞା। ଏଠି ଲେଡ଼ିଜ୍ କଷ୍ଟ୍ୟୁମ୍, ଲେଡ଼ିଜ୍ କଷ୍ଟ୍ୟୁମ୍ ସବୁ ଅଛି।
8:30 बजे बंद कर देता हूँ। कोई भी नहीं है, क्राउड क्या भी नहीं है। वो आया था तो मैं रिक्वेस्ट।
ଏପଟେ କିଛି ଡ୍ରେସ୍ ଆଇଟମ୍ ଅଛି। ଏପଟେ ପୁଣି ଲେଡ଼ିଜ୍ କଷ୍ଟ୍ୟୁମ୍ କିଛି ଅଛି। କିଛି ଦୋକାନ କ୍ଲୋଜ୍ ହେଇଗଲାଣି, ବର୍ଷା ଥିଲା ଆଜି। ଲେଡ଼ିଜ୍ କଷ୍ଟ୍ୟୁମ୍ କିଛି ଗୁଡ଼ା। ଲେଡ଼ିଜ୍ଙ୍କର ଜିନିଷ ସବୁ, ଝିଅ ପିଲାଙ୍କର। ଏଠି ପିକଲ୍ସ, ପିକଲ୍ ଆଇଟମ୍। ଏସବୁ ଆଇଟମ୍ ଅଛି।
ତ ଇଏ ତାର ହୋମୱାର୍କ କରୁଛି, ଦୁଇ ଜଣଙ୍କୁ ଧରିକି ପାଠ ପଢ଼େଇତେ ବସିଯାଇଛି। ଇଏ ହେଉଛି ଆମର 3 କ୍ଲାସ୍ ଆଉ ଇଏ ଆମର 10 କ୍ଲାସ୍ ଛୁଆ। ସିଏ ତାର ତାକୁ କୋଶ୍ଚିନ୍ ଦିଆହେଇଛି ଟ୍ୟୁସନରେ, ସେ ବର୍ତ୍ତମାନ ପଢ଼ାପଢ଼ି ପୁରା ଜୋରସୋରିଆ କରୁଛି, ହୋମୱାର୍କ କରୁଛି। କୁନୁ, ତୁ ସୋଫାଟା କ'ଣ କରିଛୁ? ତାକୁ ଅଳିଆ କରିଦେଇଛୁ ପୁରା।
ସେଟା ଯୋଉ ଶୋଇ ପଡ଼ିଥିଲି ତ ଟିକେ ତ ignore.
Okay. At 2:30 p.m. I take rest. Write down. That's on PM. Okay. Then?
4:30 I go to play.
Where?
This.
Terrace. Write down.
4:30.
PM.
I don't know.
Hi friends. Good night. Welcome to Madhu Anand Life. ଏବେ ଟାଇମ୍ ହେଲା କେତେଟା ରେ ଛୁଆମାନେ? 11:10 ହେଲାଣି। ଦିନ ସାରାରେ ଦେଖିଥିବେ ଆପଣମାନେ ଆମ ଭିଡ଼ିଓ। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ
Like, comment, share, subscribe
କରିଦେବେ। ମଧୁ ଆନନ୍ଦ
ଲାଇଫ୍।
ଠିକ୍ ଅଛି। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ଟିକେ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିଯିବ। ଦୁଇ ଜଣ ଯାକ ଦୁଇଟା ମୋବାଇଲ, ଇଏ ତାର ଗେମ୍ ଖେଳିତେ ଲାଗିଛି, ସିଏ ବି ତାର ଗେମ୍ ଖେଳିତେ ଲାଗିଛି। ଗେମ୍ ଖେଳି ସାରିଲା ପରେ ଏକା ଶୋଇବେ। ମୁଁ କହୁଛି ମୋତେ ଆଜି ବି ଟିକେ ଘଷି ଦିଅ, କିନ୍ତୁ କେହି ଶୁଣୁନାହାନ୍ତି।
ଆମେ ତ କହିଥିଲେ ସେଟା ବାସ୍ କିଛି ସେକେଣ୍ଡ ପାଇଁ।
ମୋର ବହୁତ ଦିନ ଅଛି ଗାଇସ୍, ଦେଖନ୍ତୁ।
ତାର ବହୁତ ଦିନ ଅଛି ପୁରା ଗାଇସ୍। ଠିକ୍ ଅଛି, ଚାଲନ୍ତୁ, ଗୁଡ୍ ନାଇଟ୍। ମୋ ମୁଣ୍ଡରେ ପୁରା ତେଲ ଲଗେଇକି ମୁଁ ଚିମ୍ପୁ ହେଇଯାଇଛି, ସିଏ ବି ଚିମ୍ପୁ ହେଇଯାଇଛି, ଆଉ ଇଏ ଟିମ୍ପୁ ବାକି ଅଛି। ଠିକ୍ ଅଛି, tata, bye bye, good night, ଜୟ ଜଗନ୍ନାଥ।